ଗଞ୍ଜାମ ଜିଲ୍ଲାର ସ୍ଥିତି ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଝାରସୁଗୁଡ଼ାରେ ମଧ୍ୟ ବନ୍ଦ ରହିଛି ଧାନ କିଣା। ଡିସେମ୍ବର 9 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିଲେ ମଧ୍ୟ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ସମବାୟ ସମିତି ଟାର୍ଗେଟ ଦିଆଯାଇ ନାହିଁ କି ମିଲର୍ସ ମାନଙ୍କୁ ଟ୍ୟାଗ କରାଯାଇ ନାହିଁ, ଯାହାଫଳରେ ଧାନ କିଣାରେ ଅଚଳ ଅବସ୍ଥା ଦେଖାଦେଇଛି। ଧାନ ରଖିବା ପାଇଁ ଚାଷୀଙ୍କ ପାଖରେ ଜାଗା ନାହିଁ। ଖୋଲା ଆକାଶ ତଳେ ଗାଁ ଦାଣ୍ଡରେ ଧାନ ପଡ଼ି ରହିଥିବା ଦେଖିବା ପାଇଁ ମିଳୁଛି। ଧାନକୁ କିଭଳି ସୁରକ୍ଷିତ ରଖିବେ ସେହି ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବେଶୀ ଦିନ ଖୋଲା ଆକାଶ ତଳେ ଧାନ ପଡ଼ି ରହିଲେ ଏହାର ମାନ ମଧ୍ୟ ହ୍ରାସ ପାଇବ, ତେଣୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୀତମ ପ୍ରଧାନ ରହୁଛନ୍ତି ଝାରସୁଗୁଡ଼ାରୁ ସହଯୋଗୀ। ସୀତମ, ବିଭିନ୍ନ ମଣ୍ଡିରେ ବର୍ତ୍ତମାନ ସମାନ ଅବସ୍ଥା। ଏବେ ସିନା ବର୍ଷାକୁ ଭୟ ନାହିଁ, କିନ୍ତୁ ଶୀତ କାକର ରାତି ଧାନ ଖୋଲା ଆକାଶ ତଳେ ପଡ଼ି ରହିଲେ ନଷ୍ଟ ହେବ, ତାର ମାନ ନିଶ୍ଚିତ ଭାବରେ ହ୍ରାସ ହେବ। ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଧାନ ବିକ୍ରି ବିଲକୁଲ ଆରମ୍ଭ ହୋଇନାହିଁ। ଧାନ କିଣା ଏପର୍ଯ୍ୟନ୍ତ ସମବାୟ ସମିତି ପକ୍ଷରୁ କରାଯାଇ ନାହିଁ, କାରଣ ଝାରସୁଗୁଡ଼ା ଜିଲ୍ଲାରେ ମିଲର୍ସ ମାନେ ଯେଉଁ ଅଛନ୍ତି ତାଙ୍କୁ ଟ୍ୟାଗ୍ କରାଯାଇ ନାହିଁ। ଆମେ ଯଦି କହିବା, ଗତ 21 ତାରିଖରୁ DLPC ବୈଠକରେ ନିଷ୍ପତ୍ତି ନିଆଯାଇଥିଲା କି 9 ତାରିଖରୁ, ଡିସେମ୍ବର 9 ତାରିଖରୁ ଧାନ କିଣା ଆରମ୍ଭ ହେବ, କିନ୍ତୁ ତାହା କେବଳ କାଗଜ କଲମରେ ରହିଯାଇଛି। ଆମେ ବର୍ତ୍ତମାନ ଯେଉଁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଭଁରଖୋଲ ଗାଁ, ଆମେ ଟିକେ ସ୍ଥିତି ଦେଖାଇବା, ଆମେ ଟିକେ ଦୃଶ୍ୟ ଦେଖାଇବା ପାଇଁ କହିବା। ଦେଖନ୍ତୁ କିପରି ରହିଛି ଏଇ ସ୍ଥିତି, ଦୃଶ୍ୟ କିପରି ରହିଛି। ଚାଷୀମାନେ ଅଛନ୍ତି, ଛିଡ଼ା ହେଇଛନ୍ତି ଏବଂ ଗାଁ ସାରା ଆମେ ଯଦି କହିବା, ଗାଁ ସାରା ଧାନ ପଡ଼ି ରହିଛି, ଗାଁ ସାରା ଧାନ ବସ୍ତା ଗଦା ହେଇକି ରହିଛି, କିଛି ଧାନ ବାହାରେ ପଡ଼ିଛି ଏବଂ ଆମେ ଟିକେ ଦୃଶ୍ୟ ଦେଖେଇବା କିପରି ରହିଛି ସ୍ଥିତି। ଦେଖନ୍ତୁ, ଚାଷୀମାନେ ଛିଡ଼ା ହେଇକି ରହିଛନ୍ତି, ସେମାନଙ୍କର ଧାନକୁ ଜଗି ରହିଛନ୍ତି। କିଛି ଖୋଲା ଆକାଶ ତଲେ ପଡ଼ି ରହିଛି, କିଛି ସେମାନେ ସୁରକ୍ଷିତ ଭାବରେ ରଖିବା ପାଇଁ ଘର ବାରଣ୍ଡାରେ ଗଚ୍ଛିତ କରିକି ରଖିଛନ୍ତି ଏବଂ ଚାଷୀମାନେ ଏଠାରେ ବିଭିନ୍ନ ସମସ୍ୟା ଦେଇକି ଗତି କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କ'ଣ କହୁଛନ୍ତି ଚାଷୀମାନେ। ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲାରେ ଅଚଳାବସ୍ଥା ଲାଗି ରହିଛି, ଧାନ ବିକ୍ରି ଆରମ୍ଭ ହୋଇପାରୁନାହିଁ, କ'ଣ କହିବେ, କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଧାନ ଆଜ୍ଞା ଆମର ନେ ଟୋକନ ନୁହେଁ ଆସେ ଲୋକମାନଙ୍କର, ଆଉ ଧାନ ମଣ୍ଡି ନୁହେଁ ଖୋଲେ। 21 ତାରିଖ ଦିନେ, ନଭେମ୍ବର 21 ମାନେ ମିଟିଂ କରିଥିଲେ DLPC, ସେନେ ଫାଇନାଲ୍ କରିଥିଲେ କି 9 ତାରିଖ, ଡିସେମ୍ବର 9 ତାରିଖ ଦିନ ଆମେ ଧାନ ମଣ୍ଡି ଖୋଲମୁ, ଧାନ ନାପାନୁପି ଆରମ୍ଭ କରମୁ। କିନ୍ତୁ ଏତ୍କି ଦିନ ହେଇଗଲାନ, 9 ତାରିଖ ପଲେଇଗଲାନ, କିନ୍ତୁ ଚାଷୀ ଧାନ କରିକିରି ବସ୍ତାଥି ଭରିକରି ନିଜ ନିଜର ଘରେ ବାଣ୍ଟନା, କେନ୍ ବାରନ୍ଦା ଥି, କେନ୍ ଖୋଲା ଥି, କେନ୍ ଦୁଆରେ, ଯେନେ ମନ ଲାଗଲା ସେନେ ରଖୁଛନ୍, କାରଣ ତାଙ୍କର ସୁବିଧା କିଛି ନାଇଁନ। ସେ ସୁବିଧା ଥିଲେ ବି, ଇନଫ୍ରାଷ୍ଟ୍ରକ୍ଚର ସବୁ ଡେଭଲପ୍ ହେଇଥିଲା ବି ସେନା ରଖିଦିତା, କିନ୍ତୁ କିଛି ଡେଭଲପ୍ ନାଇଁନ।
ବିଲକୁଲ ସୀତମ କିଛି ପ୍ରତିକ୍ରିୟା ରଖୁଛନ୍ତି। ମଣ୍ଡି ଯେହେତୁ ଖୋଲୁନାହିଁ, ଚାଷୀ କେଉଁଠାରେ ବା ଧାନକୁ ରଖିବେ, ସେଥିପାଇଁ ଖୋଲା ଆକାଶ ତଳେ ପକେଇ ରଖିଛନ୍ତି ଏବଂ ନିଶ୍ଚିତ ଭାବରେ ଧାନର ମାନ ବି ହ୍ରାସ ହେଉଛି, ଚାଷୀଙ୍କର ଚିନ୍ତା ବି ବଢୁଛି। ଇଏ ହେଉଛି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସୀତମ ପ୍ରଧାନ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।